ସତକୁ ଲୁଚେଇ ପଥର ତଳେ ମିଛ ଖେଳ ଆଜି ସମୟ ଖେଳେ, ବାନ୍ଧି ଦେଇ ଏକ ମିଛର ବନ୍ଧନ, ବାନ୍ଧି ଦେଇ ଏକ ମିଛର।
କଳିଙ୍ଗ ଗଣନାଟ୍ୟର ସତ ସବାରିରେ ମିଛ କନିଆ ନାଟକ ଦିନେ ମାର୍କେଟ ନେଇଥିଲା।
ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ।
ଆଉ ତାର ପ୍ରଚ୍ଛଦପଟ ଗାୟକ ଥିଲେ ଏଇ ବ୍ୟକ୍ତି ଜଣକ, ପ୍ରତାପ କୁମାର ନାୟକ, ଆଜି ଯିଏ କୁକୁଡ଼ା କାଟୁଛନ୍ତି। ଆଉ ମନେ ପଡ଼ିଗଲେ କୁକୁଡ଼ା କାଟି କାଟି ଗୀତ ଗାଉଛନ୍ତି।
ଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ଯାତ୍ରା ଜଗତରେ ଦୀର୍ଘ 2 ଦଶନ୍ଧି ଧରି ଜଣେ ନେପଥ୍ୟ କଳାକାର ଭାବେ ଗୀତ ଗାଉଥିବା ପ୍ରତାପ ତାଙ୍କ ଅଭ୍ୟାସଟି ଛାଡ଼ିବେ କେମିତି? ଗୋଟେ କଳାକାର ସଦାବେଳେ ବେପରୁଆ, ଖିଆଲି ମନ ତାର। ନିଜ ନିଶା ଛଡ଼ା ସେ ଆଉ ବେଶୀ କିଛି ବୁଝେନା। ନିଶା ଯଦି ପେସା ହେଲା, ତାହେଲେ ସେ କେତେ ମସଗୁଲ ଥିବ ଭାବନ୍ତୁ ଥରେ। ସେମିତି ଜଣେ ମସଗୁଲ ମଣିଷ ଏଇ ପ୍ରତାପ।
ମୁଁ ଯାତ୍ରା ପାର୍ଟିରେ ବହୁତ ବର୍ଷ ହେଲା ରହିଲିଣି। ଉତ୍ତରକୂଳ, ସାହାଣୀ, ତାପରେ ତାରାପୁର ଅପେରା, ତାପରେ କଳିଙ୍ଗ ଗଣନାଟ୍ୟ, ତାପରେ ବାଣେଶ୍ୱରୀ, ନନ୍ଦନକାନନ, ତାପରେ ରୂପମହଲରେ ଥିଲି। ଏବେ ଛୁଟି ହେଇଗଲା। ଛୁଟି ହେଇଗଲା କ'ଣ ନା କରୋନା ପାଇଁ ଛୁଟି ହେଇଗଲା। ଆମ ଯାତ୍ରା ପାର୍ଟି ମାଲିକମାନେ ଆମକୁ ବିଦା କରିଦେଲେ। ମାସେ ଦରମା ପାଇଥିଲି, ଆଉ ଦରମା ଯେଉଁ ପାଉଥିଲି ଯାତ୍ରା ପାର୍ଟିରେ ଭଲ ମୁଁ ଚଳୁଥିଲି। କିନ୍ତୁ ଏବେ ଯେଉଁ କୋଭିଡ଼ ପାଇଁ ଯାତ୍ରା ବନ୍ଦ ହେଇଗଲା, ପଇସାର ଅଭାବ ହେଇଗଲା ଘରେ, କେତେ ଦିନ ଆଉ ବସିକି ଚଳିବୁ? ତାପରେ ଏବେ କୁକୁଡ଼ା ଦୋକାନ ଗୋଟେ ଦେଇଛି। ଆଉ କୁକୁଡ଼ା ଦୋକାନ ଦେଇକି ଯାହା ଦୁଇ ପଇସା ହେଉଛି ଘର ଚଳୁଛି। ସରକାରଙ୍କୁ ନିବେଦନ କରିବାର ଅଛି ଯେ ଆମର ଯେଉଁ କଳାକାରମାନେ ଅଛନ୍ତି, ଆଉ ସରକାରଙ୍କୁ ଏତିକି ନିବେଦନ ହେଉଛି ଯେ କଳାକାରମାନଙ୍କ ପାଇଁ, ଯାତ୍ରା କଳାକାରମାନଙ୍କ ପାଇଁ କିଛି ସେ ଚାହିଁଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଜି କିନ୍ତୁ ସବୁ ବଦଳି ଯାଇଛି। ଯେଉଁଠି ଦାମ ପଣ୍ଡା, ବାପି ପଣ୍ଡାଙ୍କ ଭଳି ନାୟକ ଖଳନାୟକ ବି ତେଲ ପେଡ଼ୁଛନ୍ତି ଆଉ ପାନ ମୋଡ଼ୁଛନ୍ତି, ସେଠି ଏ ନେପଥ୍ୟ କଳାକାରଟି ଉପରେ କାହାର ବା କାହିଁ ନଜର ପଡ଼ିବ? ଶେଷରେ ଇଏ ବି ବାଧ୍ୟ ହୋଇ ଚିକେନ ଦୋକାନଟିଏ ଖୋଲିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ମହିମାନଗରରେ ପ୍ରତାପଙ୍କ ଘର। ଯେଉଁ ହାତ ଦିନେ ମାଇକ୍ ଧରୁଥିଲା, ହିରୋ ହିରୋଇନଙ୍କ ରୋମାଣ୍ଟିକ୍ ସିନ୍ରେ ଗୀତ ଗାଉଥିଲା, ସେ ହାତରେ ଆଜି ଦଣ୍ଡିପଲା, ଚାପଡ଼ ଆଉ ବ୍ରଏଲର କୁକୁଡ଼ା।
ଏବେ ବର୍ତ୍ତମାନ କୋଭିଡ଼ ଯୋଗୁଁ ସବୁ ତ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ସେ ଏବେ କ'ଣ କରିବେ? ବହୁତ ଇଏରେ ଚିକେନ୍ ଦୋକାନଟେ ଦେଇଛନ୍ତି, ସେଇଥିରୁ ଯାହା ଆମେ ଚଳୁଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ, କଳାକାରମାନେ ଉପକୃତ ହୁଅନ୍ତେ। ଆଉ ସେଇଥିପାଇଁ ତ ଆମେ ବହୁତ ହଇରାଣ ହେଇକି ରହୁଛୁ। ଦେଖାଯାଉ କ'ଣ ହେଉଛି। ସରକାରଙ୍କୁ ଦୟା କରିକିରି ହାତ ଯୋଡ଼ିକିରି କହୁଛୁ, ଯଦି ଆମକୁ କିଛି ଦିଅନ୍ତେ, ଆମେ ସେଥିରୁ ସାହାଯ୍ୟ ପାଆନ୍ତୁ।
ଏ କରୋନା ଜଣେ କଳାକାରକୁ ଏମିତି ବଞ୍ଚିବାକୁ ବାଧ୍ୟ କରିଦେଲା। ମନଟା ମାନୁନି ଯେତେବେଳେ ଖାଲି ଗୀତ ପଦକ ଗୁଣୁଗୁଣେଇବା କଥା। ଏ କରୋନା କଟକଣା କେବେ ହଟିବ ଆଉ କଳାକାରଟି କେବେ ଗୀତ ଗାଇବ, ତାକୁ ସେ ଚାହିଁ ବସିଛି।
ସିଏ ଜଣେ ଭଲ ଉଚ୍ଚକୋଟୀର କଳାକାର। ବହୁ ନାମୀ ଦାମୀ ଯାତ୍ରା ପାର୍ଟିରେ ସିଏ ସିଙ୍ଗର ହିସାବରେ, କଳାକାର ହିସାବରେ ତାର କାର୍ଯ୍ୟ କରି ତାର ଜୀବିକା ଭଲ ଦୁଇ ପଇସା ରୋଜଗାର କରୁଥିଲା। କିନ୍ତୁ ଏବେ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଲା, ଏଇ ମହାମାରୀ କରୋନା ଆସିବା ଦିନଠାରୁ ସମଗ୍ର ଓଡ଼ିଶାରେ ଯାତ୍ରା ପାର୍ଟି ସବୁ ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ସେ ତା'ର ଜୀବିକାକୁ ହରାଇ ଏବେ ଏକ ମାଂସ ଦୋକାନ କରି କୁକୁଡ଼ା ମାଂସ କାଟି ତା'ର ଜୀବିକା ନିର୍ବାହ କରୁଛି, ଯେଉଁଟାକି ତା'ର ବର୍ତ୍ତମାନ ପରିସ୍ଥିତି ଅତି ଦୟନୀୟ ଅବସ୍ଥାରେ ରହିଛି। ତେଣୁ ତା'ର ଭାଗ୍ୟ, ତାଙ୍କର ପରିସ୍ଥିତି କେବେ ସୁଧୁରିବ, ଏଥିପାଇଁ ସରକାର ତ ବିଭିନ୍ନ ସଂସ୍ଥା ଏବଂ ଅନୁଷ୍ଠାନମାନଙ୍କୁ ସୁବିଧା ପାଇଁ ବିଭିନ୍ନ ପ୍ରକାର ଅନୁଦାନ ସହାୟତା ଯୋଗାଇ ଦେଇ ଆସିଛନ୍ତି। ତେଣୁ ଯାତ୍ରା ପାର୍ଟିରେ କାମ କରୁଥିବା, ବର୍ତ୍ତମାନ ବେକାର ହୋଇ ଘରେ ବସିଥିବା କଳାକାରମାନଙ୍କ ପ୍ରତି ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସହାୟତା ରାଶି ପ୍ରଦାନ କରନ୍ତେ, ତାହେଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ମୋର ବିଶ୍ୱାସ।
ଏ କୁକୁଡ଼ା ବେପାରରେ ତା ମନ କୋଉ ମାନୁଛି? କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।